ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ ଯାହାର ଭାଗ୍ୟ 2023ରୁ 2040 ପର୍ଯ୍ୟନ୍ତ ଆକାଶକୁ ଛୁଇଁବାକୁ ଯାଉଛି। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଜୀବନରେ ଘଟୁଥିବା ସବୁ କାରଣର ମୁଖ୍ୟ ହେଉଛି ଗ୍ରହମାନଙ୍କର ଚଳନ। ଏହି ଚଳନ କାରଣରୁ ଆମେ ଜୀବନରେ ସୁଖ ଦୁଃଖ ଓ ହାନି ଲାଭର ସାମ୍ନା କରୁଛେ। ଜ୍ୟୋତିଷଙ୍କର ଅନୁସାରେ ଗ୍ରହମାନଙ୍କର ଚଳନରେ ଏମିତି ସଂଯୋଗ ବନୁଅଛି, 2023 ପରଠାରୁ କିଛି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପରେ ଭଗବାନ ଶନିଦେବଙ୍କର କୃପା ରହିବ। ଏହି ରାଶିମାନଙ୍କର ଭାଗ୍ୟ ସାତ ଆକାଶରେ ରହିବ। ଏହି ରାଶିମାନଙ୍କୁ ନିଜେ ଜୀବନରେ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଏମାନଙ୍କର କୁଣ୍ଡଳୀରେ 50 ବର୍ଷ ପରେ ରାଜଯୋଗ ବନୁଅଛି। ଏହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କର ଘରେ ଖୁସିର ମାହୋଲ ବନି ରହିବ। କୌଣସି ନୂଆ କାମ ଆରମ୍ଭ କରିପାରନ୍ତି। ଯଦି ଆପଣ ଆୟ ବୃଦ୍ଧିର ମାର୍ଗ ଖୋଜୁଛନ୍ତି, ତେବେ ସୁରକ୍ଷିତ ଆର୍ଥିକ ଯୋଜନାରେ ନିବେଶ କରନ୍ତୁ। ଯେଉଁ ବ୍ୟକ୍ତି ପ୍ରେମ ସମ୍ବନ୍ଧରେ ରହିଛନ୍ତି, ତାଙ୍କୁ ସେଥିରେ ସଫଳତା ମିଳିଯିବ। ଆପଣଙ୍କର ଭାଗ୍ୟ ଏବେ ଚମକିବାକୁ ଯାଉଛି। ମାତା ପିତାଙ୍କର ସହଯୋଗ ମିଳିବ। କୌଣସି ନୂଆ କାମ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଆଡ଼କୁ ଲଗାତାର ଭାବରେ ବଢ଼ି ଚାଲିବେ। ଜୀବନସାଥୀଙ୍କର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ମିଳିବ। ସମାଜରେ ଆପଣଙ୍କର ପ୍ରଶଂସା ବଢ଼ିବ। ଜୀବନର ସବୁ ସମସ୍ୟା ଏବେ ଆପଣଙ୍କର ଦୂର ହୋଇଯିବ। ଏହି ରାଶିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କର କେତେକ ବଡ଼ ଲାଭ ହେବାକୁ ଯାଉଛି। ଲମ୍ବା ଦୂର ଯାତ୍ରାରେ ଆପଣ ଯାଇପାରନ୍ତି, ଯାହାକି ଆପଣଙ୍କର ପାଇଁ ଫାଇଦା ରହିବ। ଜୀବନସାଥୀଙ୍କର ସହିତ ଆପଣ ଭଲ ସମୟ ଅତିବାହିତ କରିବେ। ଆପଣଙ୍କର ଆସୁଥିବା ସମୟ ବହୁତ ଉତ୍ତମ ରହିବ। ମାତା ପିତାଙ୍କର ଆଶୀର୍ବାଦ ଆପଣ ପାଇପାରିବେ। ଏହି ସଂଯୋଗର ବଡ଼ ଲାଭ ଏହି ରାଶିମାନଙ୍କୁ ମିଳିବ, ଯାହାଦ୍ୱାରା ଭବିଷ୍ୟତରେ ଏମାନେ ଉନ୍ନତି କରିବାର ନଜର ଆସିବେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଏବେ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ ଯେଉଁମାନଙ୍କର ଭାଗ୍ୟ 2023 ଜୁଲାଇ ମାସରେ ଖୋଲିବାକୁ ଯାଉଛି। ତେବେ ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ସରକାରୀ କାର୍ଯ୍ୟ ବା କୋର୍ଟ କଚେରୀ କାର୍ଯ୍ୟରୁ ଆପଣ ମୁକ୍ତି ପାଇପାରନ୍ତି। ସନ୍ତାନର ଭବିଷ୍ୟତକୁ ନେଇ ଆପଣଙ୍କର ଚିନ୍ତା ସମାପ୍ତ ହେବ। ଆପଣ କାର୍ଯ୍ୟକ୍ଷେତ୍ରରେ ସୁଖ ବା ଖୁସିର ଅନୁଭବ କରିବେ। ପୁରୁଣା ସମ୍ପତ୍ତିରେ ଚାଲିଥିବା ବାଦ ବିବାଦ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ଜୀବନ ଅନେକ ଭାବରେ ସୁଧୁରିଯିବ। ଆପଣଙ୍କର ଘର ପରିବାରରେ ଶାନ୍ତି ଲାଗି ରହିବ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ଦୃଢ଼ତା ବଢ଼ିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଗାମୀ ସମୟ ଆପଣଙ୍କର ପାଇଁ ବହୁତ ଶୁଭ ରହିବ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ବହୁତ ଶୀଘ୍ର ମିଳିବ। କାର୍ଯ୍ୟକ୍ଷେତ୍ରରେ ସବୁ ପରିଣାମ ଆପଣଙ୍କର ପକ୍ଷରେ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ରହିବ। ଆପଣମାନେ ସବୁ କ୍ଷେତ୍ରରେ ସଫଳତା ପାଇବେ। ସବୁ ବ୍ୟବସାୟ ସମସ୍ୟା ସମାପ୍ତ ହୋଇଯିବ। ଆପଣ କେବଳ ନିଜର କଥା ଉପରେ ସଂଯମତା ରଖନ୍ତୁ ଏବଂ ରାଗକୁ କାବୁରେ ରଖନ୍ତୁ। ଆପଣଙ୍କୁ ଶନିଦେବଙ୍କର କୃପାରୁ ଲାଭର କେତେକ ନୂଆ ନୂଆ ଅବସର ପ୍ରାପ୍ତ ହେବ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଠାରୁ ଆପଣଙ୍କୁ ମାର୍ଗଦର୍ଶନ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଲଗାତାର ଉନ୍ନତି ହେବ। ତେବେ ବନ୍ଧୁଗଣ, ଆଗାମୀ ରାଶିଟି ହେଉଛି କନ୍ୟା ରାଶି। ଏହି ସମୟରେ ଆପଣଙ୍କର କୌଣସି ଭଲ କ୍ଷେତ୍ରରେ ନିବେଶ କରିପାରିବେ। ଲାଭ ପ୍ରାପ୍ତିର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ନିବେଶ ଦୃଷ୍ଟିରୁ କାଫି ଭଲ ସମୟ ରହିଅଛି। ତେଣୁ ଏଥିପାଇଁ ଆପଣଙ୍କର ଅନୁଭବ ଅନୁସାରେ ନିବେଶ କରନ୍ତୁ। ଏହି ସମୟରେ ଆର୍ଥିକ ଲାଭର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ସମୟ ଏବଂ ପରିସ୍ଥିତି ଅନୁସାରେ ଆପଣ କାର୍ଯ୍ୟ କରିବାକୁ ପ୍ରୟାସ କରନ୍ତୁ। ଆପଣ ନିଜର ଧନର ରକ୍ଷା ସ୍ୱୟଂ ନିଜେ କରନ୍ତୁ, ଅର୍ଥାତ ସଚେତନ ରୁହନ୍ତୁ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କର ପାଇଁ ଆଗାମୀ ସମୟ ବହୁତ ଭଲ ରହିବ। ପଇସା ବା ଧନ ସମ୍ପତ୍ତି ପରିସ୍ଥିତିରେ ବିଚାର ଆପଣ ନିଶ୍ଚୟ କରନ୍ତୁ। ପଇସା ସହିତ ଜଡ଼ିତ ପ୍ରତ୍ୟେକ ସ୍ଥିତି ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ନିଷ୍ପତ୍ତି ସଠିକ୍ ବୋଲି ସାବ୍ୟସ୍ତ ହେବ। ପାରିବାରିକ ଜୀବନରେ ଖୁସି ବଢ଼ିଯିବ। ଜୀବନସାଥୀଙ୍କର ଠାରୁ ଭଲ ଉପଦେଶ ଓ ଉପାୟ ମିଳିବାର ଯୋଗ ବନୁଅଛି। ଆପଣଙ୍କୁ ଆପଣଙ୍କର ପିତାମାତାଙ୍କର ଆଶୀର୍ବାଦ ଓ ସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିବ। ଆପଣ ପିଲାମାନଙ୍କର ସହିତ ଅଧିକ ସମୟ ବିତାଇବା ଫଳରେ ଏହାଦ୍ୱାରା ଆପଣଙ୍କୁ ଆରାମ କରିବାରେ ସାହାଯ୍ୟ ମିଳିବ। ଆପଣ ନିଜକୁ ଜୀବନର ସମସ୍ତ ପ୍ରକାରର ଆନନ୍ଦ ନେବା ପାଇଁ ଏକ ସଠିକ୍ ପରିସ୍ଥିତିରେ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଭଲ ପରିବର୍ତ୍ତନର ସଂକେତ ମିଳିପାରେ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କେତେକ ମୌକା ମିଳିବ। ଭାବନାତ୍ମକ ସମସ୍ୟା ଆପଣଙ୍କର ସମାପ୍ତ ହୋଇଯିବ। ଆପଣଙ୍କର କୁଣ୍ଡଳୀରେ ଧନ ଲାଭ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟର ପ୍ରଶଂସା ହେବ। ଏହିଥର ଆପଣଙ୍କର ଚାକିରି ସହିତ ଜଡ଼ିତ ସବୁ ସମସ୍ୟା ଶେଷ ହୋଇଯିବ। ଆପଣଙ୍କୁ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ବହୁତ ସାରା ମୌକା ମିଳିବ। ଆପଣଙ୍କର ଜୀବନରେ ଅଧିକ ପ୍ରଗତି କରିବାର ନଜର ଆସିବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ସମସ୍ତ ସମସ୍ୟା ବିଗିଡ଼ି ଯାଇଥିବା କାର୍ଯ୍ୟ ଶୀଘ୍ର ହୋଇଯିବ। ଆପଣ ସେୟାର ବଜାରରେ ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ ଫାଇଦା ମିଳିବ। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ। ବିବାହିତ ଜୀବନ ଆନନ୍ଦିତ ରହିବ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଏହି ପରିବର୍ତ୍ତନ ଆପଣଙ୍କର ଜୀବନରେ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ଯଦି ଆପଣ କେଉଁଠାରେ ଚାକିରି କରୁଛନ୍ତି, ତେବେ ପ୍ରମୋସନ୍ ଅବଶ୍ୟ ହେବ ବା କୌଣସି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ଏହା କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ଜାଗାରେ ପ୍ରଶଂସା ହେବ। ଆଗାମୀ ଦିନରେ ଆପଣଙ୍କୁ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ ମିଳିପାରେ। ଆପଣ ପ୍ରତ୍ୟେକଙ୍କର ଆଗରେ ଠିଆ ହେବେ। ଆପଣଙ୍କର ବୌଦ୍ଧିକତା ଓ ଆତ୍ମବିଶ୍ୱାସକୁ ବଳ ମିଳିବ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିଜର ପରିଶ୍ରମର ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ଆପଣଙ୍କର ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ଅବିବାହିତ ଲୋକମାନଙ୍କର ବିଦେଶରୁ ବିବାହର ପ୍ରସ୍ତାବ ଆସିପାରେ। ଆପଣଙ୍କର ଲଭ୍ ପାର୍ଟନର କୌଣସି କାରଣକୁ ନେଇ ଆପଣଙ୍କର ଉପରେ ରାଗିପାରନ୍ତି। ଆପଣଙ୍କର ନୂଆ ଲଭ୍ ଷ୍ଟୋରି ମଧ୍ୟ ଆରମ୍ଭ ହୋଇପାରେ। ଆପଣଙ୍କର ଆମଦାନୀର ବୃଦ୍ଧି ହେବ ଏବଂ ଖର୍ଚ୍ଚ ମଧ୍ୟ କମିଯିବ। ଆପଣଙ୍କର ଜୀବନରେ ପ୍ରେମର ଆରମ୍ଭ ହୋଇପାରେ। ଆପଣ ଆପଣଙ୍କର ଜୀବନସାଥୀଙ୍କର ସହିତ କୌଣସି ଧାର୍ମିକ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଧନ ପ୍ରାପ୍ତିର ନଜର ଆସୁଅଛି। ଶନିଦେବ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି। ଆଗାମୀ ସମୟରେ ଶନିଦେବ ହିଁ ଆପଣଙ୍କର ସମସ୍ତ କାର୍ଯ୍ୟରେ ସହଯୋଗ କରିବେ। ଛାତ୍ରମାନଙ୍କର ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ କରିଥିବା ସବୁ ପ୍ରୟାସ ବା ସବୁ ଚେଷ୍ଟା ଆପଣଙ୍କର ସଫଳ ହେବ। ଯଦି ଆପଣଙ୍କର ବହୁତ ଦିନରୁ କୌଣସି ଚାକିରି ହେଉନାହିଁ, ଯଦି ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ଫେଲ୍ ହେଉଛନ୍ତି, ତେବେ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଆଗରେ ସୋରିଷ ତେଲର ବା ରାଶି ତେଲରେ ଦୀପ ନିଶ୍ଚୟ ଜଳାନ୍ତୁ। ଯଦି ଆପଣଙ୍କର ଆଖପାଖରେ କୌଣସି ଶନିଦେବଙ୍କର ମନ୍ଦିର ନାହିଁ, ତେବେ ଆପଣ ଓସ୍ତ ଗଛ ତଳେ ଏହି ଦୀପକୁ ଲଗାଇ ପାରିବେ। କୌଣସି କାମ ବିଷୟରେ ଆପଣ କୌଣସି ଯାତ୍ରାରେ ମଧ୍ୟ ଯାଇପାରନ୍ତି, ଯାହାକି ଆପଣଙ୍କର ପାଇଁ ଲାଭଦାୟକ ରହିବ। ମାସର ଶେଷ ଦିନରେ ଆପଣ ଆପଣଙ୍କର ସମୟ ବନ୍ଧୁମାନଙ୍କର ସହିତ ଭଲରେ କଟାଇବେ। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ହାସଲ କରିବେ। କିଛି ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି ଏବଂ ଯାହାର ବିବାହ ହୋଇପାରୁନାହିଁ, ସେହି ଲୋକମାନେ ଶନିବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ସେମାନଙ୍କର ବିବାହ ଶୀଘ୍ର ହୋଇଯିବ।
ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସମସ୍ତ ସମସ୍ୟାର ଶେଷ ହୋଇଯିବ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଗାମୀ ସମୟ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଗୋଟିଏ ପଟରେ ଆପଣଙ୍କୁ ପରିବାରର ଢେର ସାରା ଭଲ ପାଇବା ମିଳିଯିବ ଏବଂ ଅନ୍ୟ ପଟରେ ବ୍ୟାପାରରେ ମଧ୍ୟ ଅନେକ ଲାଭ ମିଳିବ। ଅଚାନକ ଭାବରେ ଧନର ପ୍ରାପ୍ତି ମଧ୍ୟ ହେବ। ଆଉ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ତେବେ ବନ୍ଧୁଗଣ, ଏହା ଥିଲା ସେହି ରାଶିଗୁଡ଼ିକ ଯେଉଁମାନଙ୍କର ଭାଗ୍ୟ ଏହି 2023 ଜୁଲାଇ ପରଠାରୁ ଖୋଲିବାକୁ ଯାଉଛି, ବଦଳିବାକୁ ଯାଉଛି ଏବଂ ଏମାନଙ୍କର ଭାଗ୍ୟରେ ଖୁସିର ମାହୋଲ ପ୍ରବଳ ମାତ୍ରାରେ ଖୋଲିବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ଲେଖିବା ସହିତ ଯଦି ଆପଣ ବି ମଧ୍ୟ ଶନିଦେବଙ୍କୁ ଭଲ ପାଉଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ସେୟାର କରି କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।